ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ରେଲୱେ ଷ୍ଟେସନ୍। ଆଉ ଆମେମାନେ ଚାଲି ଚାଲି ଯାଉ ଧରି ଚାଲିଲେଣି। ଆମେ ତ ସମସ୍ତେ ଘରେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟିଚର୍ ବ୍ଲଗର୍ ଜୁନିଙ୍କୁ ବହୁତ ବହୁତ। ସୋ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଦିନ ପରେ ବ୍ଲଗ୍ ସେୟାର କରୁଛି। ବହୁତ ମାନେ ଟିକେ କ୍ଲିପ୍ ଗୁଡ଼ା ଦେବା, ପୋଷ୍ଟ କରିବା ଲେଟ୍ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂ 7ଟା ହେବ। ଆଉ ଆମେମାନେ ସମସ୍ତେ ଯାଉଛୁ, ବର୍ତ୍ତମାନ ଘରକୁ ବାହାରି ଯାଇଛୁ। ଆଉ ବର୍ତ୍ତମାନ ରୋଡ଼ରେ ଅଛୁ, ରେଢ଼ାଖୋଲରୁ ୱେରେ ଅଛୁ। ତ ଯେଉଁମାନେ ସେଇ ସାଇଡ଼୍ରେ ଥିବେ, ସେମାନେ ଜାଣିପାରୁଥିବେ ଆମେ ବର୍ତ୍ତମାନ ସେଇ ରୁଟ୍ରେ ଅଛୁ। ଆଉ ବର୍ତ୍ତମାନ ଆମେ ଷ୍ଟେସନ୍ ପାଖାପାଖି ହେଇଗଲୁ, ଷ୍ଟେସନ୍ ପହଞ୍ଚିଗଲୁ। ଆଉ ଏଇ ଯେଉଁ କ୍ଲିପ୍ ସବୁ ଦେଖୁଛନ୍ତି, ୟାକୁ ସବୁ ନେଇଛି ଖୁସି। ଆଉ ୟା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍।
ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ରେଲୱେ ଷ୍ଟେସନ୍। ଆଉ ଆମେମାନେ ଚାଲି ଚାଲି ଯାଉଛୁ। ଆଉ ସମସ୍ତେ ବ୍ୟାଗ୍ ଟାଣି ଟାଣି ନେଉଛନ୍ତି। ଆଉ ଆୟୁର ପସନ୍ଦ ହେଉନି, ସେ ଖାଲି ହସୁଛି, ହେ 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 କହି ହସୁଛି। ତା ମାନେ ସମସ୍ତେ କ'ଣ ବ୍ୟାଗ୍ ଧରି ଚାଲିଲେଣି? ଆମେ ତ ସମସ୍ତେ ଘରେ ଥିଲୁ, ଏମାନେ କ'ଣ ଏମି ଏମି ଚାଲୁଛନ୍ତି ଦ୍ରୁତ ଲୋକମାନେ ସମସ୍ତେ। ନୁହଁ ଗୁଗି? ଆମେ ଘରକୁ ଯାଉଛୁ। ଗୁଗି ସୋ ହାପି। ସମସ୍ତେ ଆମେ ବହୁତ ଦିନ ପରେ ଭ୍ଲଗ୍ କରୁଛୁ, ବହୁତ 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 ଦିନ ପରେ। ମୁଁ ଯାଉଛି, ପୁଅକୁ ଧରିକି ହିଁ ଚାଲୁଛି। यहाँ देखो, यहाँ देखो। आ ତା ଆଖି ପୁରା ନିଦ ନିଦ ଭଳିଆ ହେଇଗଲାଣି। ଓ ଆଉ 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 ଆଉ।
अरे भाई, यहाँ देखिए भाई, यहाँ तो देखिए, 2-2 सेकंड में कॉल आ जाता है तेरा। बैठा क्या था मेरे रूम में, कॉल आ गया, ले भाई, अरे भाई दो।
ତ ଫ୍ରେଣ୍ଡସ୍, ଏଇଠି ଆମେ ମେହେନ୍ଦି କରୁଛୁ। ଆଉ ଟ୍ରେନ୍ରେ ବସି ବସି କ'ଣ କରିବୁ, ବୋର୍ ଲାଗିଲା। ତ ଆମେ ବସି ମେହେନ୍ଦି କରୁଛୁ, କାହିଁକିନା ମୋତେ ମେହେନ୍ଦି ଲଗାଇବା ପାଇଁ, ବସି କମେଇ ଲଗାଇବା ପାଇଁ ଜମା ଭଲ ଲାଗେନି, ଟାଇମ୍ ବି ମିଳୁନି ଆଉ ଆୟୁ ପାଇଁକା। ତ ଏଇଠି ବସିକି ଟିକେ ମେହେନ୍ଦି ଲଗେଇ ଦେଉଛୁ। ମାନେ ଖୁସି କାଲି ରାତିଠୁ ଲଗେଇ ଦେଇଛି, ଆଉ ମୁଁ ଏବେ ଟିକେ ଲଗେଇ ଦେଉଛି, କାରଣ ଆୟୁର ଗୋଟେ ସ୍ପେଶାଲ୍ ଡେ ଆସୁଛି। ସୋ ଏଇଠି ଚାଲିଛି ଆମର ମେହେନ୍ଦି ଲଗା ଲଗି, ଦେଖନ୍ତୁ। ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବୁ ବର୍ତ୍ତମାନ ଭୁବନେଶ୍ୱର, ଦେନ୍ ଆମେ ଯିବୁ ଘରକୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ବେଶୀ ଲମ୍ବା କରୁନି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆମେ ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚିଗଲୁଣି, ଏଇଟା ବି ଜାଣିପାରୁଥିବେ ପଟିଆ ପାଖ ପ୍ଲେସ୍ଟା। ତ ଟିକେ ପରେ ପହଞ୍ଚିଯିବୁ ଆମେ। ଆଉ ୟାପରେ ନା ଆୟୁର ବହୁତ ସାରା ବାନ୍ତି ହେଉଥିଲା, କାରଣ ସବୁ ଯେଉଁ ଘରୁ ବାହାରି ପଡ଼ିଲୁ, ଦେନ୍ ଟ୍ରେନ୍, ତାପରେ କାର୍, ଏମିତି ହେଇକିରି ଏତେ ସାରା ବାଟରେ ଆଉ କୁହନ୍ତୁନି, ତ ପୁରା ଏକଦମ ଉଲ୍ଟି ଯାଇଥିଲା। ତ ଆଉ କ୍ଲିପ୍ ମୁଁ ଆଉ ଆପଣଙ୍କ ସହିତ ସେୟାର କରିପାରୁନି। ଦେଖା ପୁଣି ଆୟୁର ସ୍ପେଶାଲ୍ ବର୍ଥଡ଼େ ବ୍ଲଗ୍ରେ। ତାହେଲେ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care yourself, goodbye and ନମସ୍କାର।
ଏ ପିଲାଟା ଭାରି ଦୁଷ୍ଟ, ମାନେ ଭାରି ଦୁଷ୍ଟ। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ଏଇଠି ଆଉ ଦୁଷ୍ଟ ହେଉଛି। ଇଲେ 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 ଇଲେ।